ଗୋଟେ ଗାଡ଼ି ଏଠି ଦେଖନ୍ତୁ, ଖାଲି ହେଇକି ଏବେ ବାହାରିଲା। ଗୋଟେ ଗାଡ଼ି ଖାଲି ହେଇକି ଏଠି ବାହାରିକି ଆଇଲା। ଆଉ ରହିଲା ଏଇ ଗାଡ଼ିଟା, ଏବେ ଯିବ। ତାପରେ ଆଉ ଗୋଟେ ଗାଡ଼ି ଗୋଟେ ଯିବ। Hi guys, good morning, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର ଆଜି। ଆଉ ମୁଁ ତ ଫାଇନାଲି ଗଲା କାଲି ରାତିରେ ପହଞ୍ଚି ଯାଇଥିଲି ରେବାରେ, ମାନେ ଯେଉଁଠି ଖାଲି ହେଉଛି ସେଇ ଜାଗାରେ ମୁଁ ପହଞ୍ଚି ଯାଇଛି। ଆଉ ଦେଖିବା, ଚାରି ପାଞ୍ଚଟା ଗାଡ଼ି ଅଛି, ତେଣୁକରି ମୁଁ ଅଛି 4 ନମ୍ବରରେ। ଖାଲି କହୁଥିଲେ କ'ଣ 2 ଦିନ ଲାଗିଯିବ ବୋଲି। ଗୋଟେ ଗାଡ଼ି ତ ସକାଳେ ଯାଇଛି ଏବେ। ଆଉ ବର୍ତ୍ତମାନ କ'ଣ କରିବା, ଆଉ ୱେଟ୍ ତ କରିବାକୁ ପଡ଼ିବ ଯେମିତି ହେଲେ, କାହିଁକିନା ସେମିତି କିଛି ନୁହେଁ ଯେ ମୋତେ ଆସିକି ସାଙ୍ଗେ ସାଙ୍ଗେ ଖାଲି କରିଦେବେ। ମାନେ ଆସିଲା ବେଳେ ଏତେ ଥଣ୍ଡା ଲାଗୁଥିଲା, ତାପରେ ଗରମ ଲାଗୁଛି, ମୁହଁ ଫୁହଁଗୁଡ଼ା ଶୁଖିକି ସବୁ ମାନେ ପୁରା ଭଲ ଲାଗୁନି ଆଉ। ପୁରା ପାଣି ବାଜିଲା ମାନେ ମୁହଁରେ ପୋଡ଼ୁଛି। ଏବେ ଗରମ ତ ଏତେ ଲାଗୁନି। ଯେଉଁଟାକି ଏଇଟା ହେଉଛି ମୋର ମିନି ଫ୍ରିଜ୍, ୟା ଭିତରେ ଅଛି ବୋତଲ ଗୁଡ଼ାକ ସବୁ ଅଛି। ଆଉ ପୁରା ଚିଲ୍ ହେଇକି ରହୁଛି। ଖରାବେଳେ ବି ଜଣାପଡ଼ୁନି ଯେ ଖରା ହେଉଛି ବୋଲି। ଆମେ ଯେଉଁ ଦୁଇଟା ଗାଡ଼ି ମିଶିକି ଆସୁଥିଲୁ ଆଗ ପଛ ହେଇକି, ତାଙ୍କ ଗାଡ଼ିରେ ଭାତ ବସାଇ ବସିଥିଲେ ସିଏ ମୋ ଡିସ୍ରେ, ମାନେ ଡିସ୍ଟାକୁ ଏତେ ଅପରିଷ୍କାର କରି ରଖିଛନ୍ତି। ଖାଇଲେ, ସବୁ କଲେ, XYZ ଯାହା ବି କଲେ, କିନ୍ତୁ ମେନ୍ କଥା ହେଲା କ'ଣ ନା ସଫା କରିନାହାନ୍ତି ଠିକ୍ସେ, ସେମିତି ଦେଇ ଦେଇଛନ୍ତି। କେମିତି ଭଲ ଲାଗୁଛି କେଜାଣି ସମସ୍ତଙ୍କୁ, ନିଜେ ଯେଉଁଥିରେ ଖାଇବ ସେଇଟାକୁ ଠିକ୍ସେ ସଫା ନ କରିକି। ଆଉ କ'ଣ କରିବା ବର୍ତ୍ତମାନ, ସେ ତ ଧୁଆଧୁଇ କରିକି ରୋଷେଇବାସ ଟିକେ ଆରମ୍ଭ କରିବା। ଆଉ ଏବେ ତ ଏଇଠି ଆଉ ଆଜି ଆଉ କିଛି କାମ ନାହିଁ। ଫାଇନାଲି ଖାଇ ପିଇକି ଖାଲି ଶୋଇବା କଥା, ଆଉ କିଛି କାମ ନାହିଁ। କିନ୍ତୁ ଏଇଠି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ତେଲ ଚୋର। ବର୍ତ୍ତମାନ କାଲି ରାତିରେ ବି ତଥାପି 2ଟା ରାତିରେ ଶୋଇଲି, ଡର ଲାଗୁଥିଲା। ତଥାପି ତେଲ କମ୍ ଅଛି, କିନ୍ତୁ କମ୍ ମାନେ ବହୁତ କମ୍ ଅଛି କହିବାକୁ ଗଲେ। ଫିର୍ ବି ତ ତେଲ ନା, କିଏ ନେଇଗଲେ ମୁଁ ହିଁ ହଇରାଣ ହେବି। ଏଠି କେହି ନାହାନ୍ତି, ସୋରୁମ୍ ବାଲା କି କେହି ନାହାନ୍ତି। ଏ ଗାଡ଼ି ଗୋଟେ ଥର ଏୟାର ନେଲା ମାନେ ସେ ସୋରୁମ୍ ବାଲା ହିଁ ଆସିକି କରିବେ। ନହେଲେ ଯଦି ସାଙ୍ଗେ ସାଙ୍ଗେ ତେଲ ସରୁଛି, ଯଦି ତାପରେ ସାଙ୍ଗେ ସାଙ୍ଗେ ଯଦି ତେଲ ପଡ଼ୁଛି, ସାୟଦ ହେଇପାରେ, ନହେଲେ ନ ହେଇପାରେ। ଓଠ ଫୋଠ ସବୁ ଶୁଖିଗଲାଣି ସବୁ ଖରାରେ। ପାଣି ପିଇବା ବି ଟିକେ ଠିକ୍ସେ କମିବ, ଠିକ୍ସେ ପିଆ ହେଇନି, ଠିକ୍ସେ ଖିଆ ବି ହେଉନଥିଲା। ଗୋଟେ ଟାଇମ୍ ଖାଇଲା ବେଳକୁ ଆଉ ଗୋଟେ ଟାଇମ୍ ବେଳକୁ ସମୟ ଦେଇ ହେଉନଥିଲା। ପଇସା ଅଛି, ଖାଇବା ଅଛି, ସବୁ ଅଛି, ମାର୍କେଟ ସବୁ କିଣିକି ଆଣିକି ଆସିଲି, ସବୁ ଅଛି, କ'ଣ କରିବି ଆଉ, ସମୟ ନାହିଁ। ଆଉ କାଲି ଏତେ ଫାଷ୍ଟ ଆସିଛି ଯେ ମୁଁ ଟ୍ରକ୍ ଚଲେଇଲା ଦିନଠାରୁ ମୁଁ ଏତେ ଫାଷ୍ଟ କେବେ ଯାଇନଥିଲି। 12ଟା ଭିତରେ ମୋର ପହଞ୍ଚିବାର ଥିଲା, ତେଣୁକରି 12ଟା ଭିତରେ ମୁଁ ପହଞ୍ଚିଗଲି, କାହିଁକିନା 12ଟା ପରେ ହେଇଥିଲେ 3000 ଟଙ୍କା କଟିଥାନ୍ତା। ବର୍ତ୍ତମାନ ତ ମୁଁ ଏବେ ଏଇଠି ପହଞ୍ଚି ଯାଇଛି, ଯାହା ବି ହଉ। ରେବା ଏଠୁ ମୋତେ ହେଇଗଲା ଗୋଟେ 1280 କିଲୋମିଟର ପାଖାପାଖି ହେଇଗଲା। ମାନେ ଏକା ଆସୁଥିଲି, ବୋରିଂ ଲାଗୁଥିଲା। ଫିର୍ ବି କ'ଣ କରିବା, ହେଲ୍ପର ପିଲାଟି ତ ତାର ପ୍ରୋବ୍ଲେମ୍ ହେଲା ଯେହେତୁ ସେ ତ ଯାଇଛି ହେରି ଘରକୁ। ଦେଖିବା ସେ ଆସୁଛି କି ନ ଆସୁଛି, ସେ ତା ଉପରେ ନିର୍ଭର କରେ। ଆଉ ରହିଲା କ'ଣ, ଫାଇନାଲି ତ ମୁଁ ପହଞ୍ଚି ଯାଇଛି। ବର୍ତ୍ତମାନ ତ ଆଉ କିଛି କାମ ନାହିଁ, ଯାଉଛି ରୋଷେଇବାସ ଟିକେ କରିବା। ନିଦ ଏତେ ଯେ ବର୍ତ୍ତମାନ 1:30 ହେଲାଣି, ଶୋଇଛି। ରାତି ଅନିଦ୍ରା ହେଇଛି, ସେ ଠିକ୍ସେ ଶୋଇନଥିଲି ଜମା। ଟିକେ ବସୁଛି, ପୁଣି ଶୋଇପଡ଼ୁଛି, ଟିକେ ବସୁଛି, ଶୋଇପଡ଼ୁଛି। ରୋଷେଇବାସ କିଛି କରିନି। ଦୋକାନ ଗୋଟେ ଥିଲା, ସେ ଦୋକାନଟା ବି ବନ୍ଦ ହେଇଯାଇଛି। ମୁଁ ଯାଇଥିଲି, ଦେଖିଲି। ଆଉ କ'ଣ କରିବି ଆଉ, ଏକୁଟିଆ ତ, କେହି ତ କହିବାକୁ ନାହିଁ କି କାହାର କିଛି କରିବାର ନାହିଁ।
ନିଜ ଭୋକରେ ମରିବା କଥା, ଆଉ କ'ଣ କରିବା? ନିଦ ଲାଗୁଛି ପ୍ରବଳ ଜୋରରେ, ଶୋଇପଡ଼ିଥିଲି। ଆଉ ବର୍ତ୍ତମାନ ଯାଉଛି ନହେଲେ ଟିକେ ରୋଷେଇ କରିଦେବା ଟିକେ। ଆଉ ତ କିଛି ନାହିଁ, ଭାତ ତରକାରୀ କ'ଣ ଗୋଟେ ମନ ହେବ, ଦେଖିବା। ଭାତଟା ଯାଉଛି ବସେଇବି, ତାପରେ ପ୍ଲାନିଂ କରିବି କ'ଣ କରିବି। ଖାଲିଟାରେ ଟ୍ରକ୍ ଡ୍ରାଇଭର ମାନେ ଖାଲିଟାରେ ଟ୍ରକ୍ ଡ୍ରାଇଭର ହୋଇପାରନ୍ତିନି, ଏତିକି ମେହନତ କରିବାକୁ ପଡ଼ିବ। କାହିଁକିନା ରାତି ଠିକ୍ସେ ଶୁଆ ହେଇନି। ଯେଉଁଦିନ ପହଞ୍ଚିଲୁ ତ ରାତିରେ ତ ଶୋଇ ହେଉନି, ଡର ଲାଗୁଛି। ଦିନରେ ଟିକେ ଅଚିନ୍ତାରେ ଟିକେ ଶୋଇଯାଉଛି। ନିଦ ଛାଡ଼ିଗଲା ପରେ ଭୋକ ମନକୁ ଲାଗିବ। ଓକେ, ଯିବା, ଆଉ ଲେଟ୍ କରିବାନି। ଭୋକ ଲାଗିଲାଣି ଆକ୍ଚୁଆଲି, ଭୋକ ଲାଗିଲା ବୋଲି ନିଦ ଭାଙ୍ଗିଗଲା। ଆଉ ଦେଖିଲି ଆଉ ତ କିଛି ନାହିଁ, କ'ଣ କରିବା? ଯାଉଛି ଭାତଟା ବସେଇବା। ଆଉ ସେ ନନସେନ୍ସ ତ ଡିସ୍ ଫିସ୍ ଗୁଡ଼ା ସବୁ ଅପରିଷ୍କାର ରଖିଛନ୍ତି, ତାକୁ ଧୋଇ ବି ଯାଉଛି। ଡାଲି ଗୁଡ଼ାକ ଥିଲା, ଆଉ ତାକୁ ଆଉ କିଛି ସେ ତ ରିଜେକ୍ଟ ଅଲରେଡ଼ି, ତାକୁ ଫୋପାଡ଼ିବି। ଫୋପାଡ଼ି ଭାତଟା ବସେଇ ତରକାରୀ କରିବା କ'ଣ ଗୋଟେ। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବୋଧେ 3ଟା ବାଜିଯିବଣି, ଟାଇମ୍ ଦେଖିନି। ଭାତଟା ଏବେ ବସେଇଥିଲି, ଭାତ ହେଇଗଲାଣି। ବର୍ତ୍ତମାନ ତରକାରୀ ପାଇଁ ରେଡ଼ି ହେଉଛି, ଆଳୁ ପୋଟଳ ତରକାରୀ। ଆଳୁ ପୋଟଳ ତରକାରୀ ତେଲ ଟିକେ ଅଧିକ ପକେଇ ଦେଇଛି, କ'ଣ କହିଲେ ନଳି ଅଛି ମୋର, ବହୁତ ଦିନ ହେଲା ରହିଲାଣି, ତାକୁ ଟିକେ ବନେଇବାର ଅଛି। ୟା ଭିତରେ ରଖିଛି। ଆଉ ଟିକେ କମେଇଦେବା, ବେଶୀ ଧୂଆଁ, ବେଶୀ ତାତି ଯାଉଛି ନା, ତାତି ଗଲେ ପୋଡ଼ିଯିବ। ନଳିଟାକୁ ଟିକେ ଫ୍ରାଏ କରିଦେଇକି ତାପରେ ମସଲା ମସଲି କଷିବା। ଏଇ ଆଳୁ ପୋଟଳକୁ ଫ୍ରାଏ କରିଦେବା ଟିକେ, ତାପରେ ମସଲା ବଗେରା କଷିକି ତରକାରୀ କରି ଜଲ୍ଦି ଖାଇବାର ଅଛି। ଭୋକ ଲାଗିଲାଣି ପ୍ରବଳ ଜୋରେ। ବର୍ତ୍ତମାନ ଏଇଠି ମୋର ହେଇଗଲାଣି, ନଳି ହେଇଗଲା। ନଳି ତାକୁ କରି ଥୋଇଦେବା। ବର୍ତ୍ତମାନ ପୋଟଳ ବଗେରା ସବୁ ପକେଇବା। ବର୍ତ୍ତମାନ ପୋଟଳ ଫ୍ରାଏ କରୁଛି, ଆଉ ଆଳୁ ରହିଲା। ଆଳୁ ତ ପକେଇ ସାରିଲା ପରେ ମସଲା ମସଲି ବଗେରା ବନେଇବା। ବନେଇ ଖାଇ ଦେଇକି ଭୋକ ପ୍ରବଳ ଜୋର ଲାଗିଲାଣି, ଆଉ ସମ୍ଭାଳି ହେଉନି। ହେଲ୍ପର ନଥିଲେ ଏଇଆ ହିଁ ଅସୁବିଧା ଟିକେ, କାହିଁକିନା ରାତି ଯାକ ଗାଡ଼ି ଚଲେଇବ, ପୁଣି ଉଠିକି ଖାଇବା ଯେଉଁ ଜାଗାରେ ନାହିଁ, ପୁଣି ରୋଷେଇ କରିବ। ଯେତେବେଳେ ନିଦ ଭାଙ୍ଗିବ, ଭୋକ ଲାଗିଲେ ଉଠିବ, ରୋଷେଇ କରିବ, ଖାଇବ। ଘରବାଲା କହୁଛନ୍ତି ଯେ ଗାଡ଼ି ଯାଇକି ପୁଅ ଚଲାଉଛି। ମୁହଁ ଫୁହଁ ଗୁଡ଼ା ଶୁଖିକି ସବୁ ପୋଡ଼ିଲାଣି ସବୁ। ଥଣ୍ଡାରେ ଆସିଥିଲି ରାତିରେ, ଏତେ ଥଣ୍ଡା ପଡ଼ିଲା, ମୁହଁଟା ସବୁ ମାନେ ଓଠ ଏଇଗୁଡ଼ାକ ଏଗୁଡ଼ା ସବୁ ପୋଡ଼ୁଛି ପାଣି ବାଜିଲେ। ପୋଟଳ ଟିକେ ହେଇଗଲାଣି, ବାହାର କରିକି ଆଳୁ ପକେଇବା। ପୁରା 3ଟା 25 ହେଲାଣି ଭାଇ ଟାଇମ୍।
ପୋଟଳ ବାହାର କରିଦେଲି, ଆଳୁଟା ଏବେ ପକେଇଛି। ଆଳୁଟା ଜଷ୍ଟ ଫ୍ରାଏ ହେଇଗଲା ଭିତରେ ତା ଭିତରେ ଏଇଟା ଅଦା ରସୁଣ ଗୋଟେ ଛେଚି ଦିଏ। ଛେଚି ମୋର ମନେ ନାହିଁ। ବର୍ତ୍ତମାନ ହେଇଗଲାଣି, ଏଠି ଅଦା ରସୁଣ ପେଷ୍ଟ ହେଇଗଲା ଆମର। ଆଉ ତାକୁ ସାଇଡ଼୍ କରି ରଖିଦେବା। ଆଳୁଟା ବି ହେଇଗଲାଣି। ଆଳୁଟା ବର୍ତ୍ତମାନ ଫାଇନାଲ୍ ହେଇଗଲାଣି। ତାକୁ ଖାଲି ବାହାର କରି ମସଲା ମସଲି କଷେଇବା, ପିଆଜ କାଟିକି। ଆଜ୍ଞା, ଆଜି ବର୍ତ୍ତମାନ 4ଟା ବାଜିଲାଣି। ରୋଷେଇଟା ବହୁତ ଦିନ ହେଲା ଛାଡ଼ି ଦେଇଥିଲି ଯେ, ତଥାପି ଟିକେ ଆଜି ଭଲ ଲାଗିବ ନ ଲାଗିବ ତ ଠିକ୍ ଠିକଣା ନାହିଁ, ଫିର୍ ବି କରିଛି। ରୋଷେଇଟା ଚାଲିଛି। ଏଠି ଝୁଡ଼ଙ୍ଗ କାଟିବି ବୋଲି ରେଡ଼ି କରି ରଖିଛି। ଆଉ ସେ ତ ନଳି ଫଳି ସବୁ ରେଡ଼ି କରିକି ଥୋଇଛି। ଆଉ କ'ଣ କରିବା? ତରକାରୀଟା ଆଜି ଭଲ ହେଇଛି କି ନ ହେଇଛି ଟେଷ୍ଟ କଲେ କହିବି। ମସଲା କିନ୍ତୁ ବହୁତ ହେଇଯାଇଛି, କ୍ୱାଣ୍ଟିଟି କମ୍ ଅଛି। ମସଲା ପୁରା ବନେଇକି ପୁରା ରେଡ଼ି ହେଇଯାଇଛି। ପୁରା ପୋଟଳ ତରକାରୀ ପୁରା ରେଡ଼ି ହେଇଗଲାଣି। ବାସ୍, ଖାଲି ପାଣି ଟିକେ ଦେଇକି ତାକୁ ଆଉ ଟିକେ ଫୁଟେଇଦେବା। ଫୁଟେଇ ଦେଲେ ରେଡ଼ି ହେଇଯିବ। ହେଲେ ଏମିତି ଯେତିକି ତରକାରୀ ଅଛି ମୋତେ ହେଇକି ବଳିବ। ତେଣୁକରି ଫାଇନାଲି ଆଉ ଟିକେ ପାଣି ଦେଇ ଦେଇକି ତାକୁ ଫୁଟେଇଦେବା, ସେ ରେଡ଼ି ହେଇଯିବ। ତାପରେ ଝୁଡ଼ଙ୍ଗ ଏଇଠି ରଖିଛି। ୟାକୁ ଝୁଡ଼ଙ୍ଗ ଆଳୁ ଟିକେ ପକେଇ କାଟିଦେଲେ ସେ ଯେଉଁ, କାହିଁକିନା ପୁରା ଦେଖନ୍ତୁ, ପୁରା ଶୁଖି ଯାଉଛି ପୁରା। ସବୁ ରେଡ଼ି ହେଇକି ଅଛି। କ'ଣ କରିବି ଆଉ, ଏକୁଟିଆ, ତେଣୁକରି ଟାଇମ୍ ଟିକେ ଲାଗୁଛି। ଆଉ ବର୍ତ୍ତମାନ ବାଜିଲାଣି 4ଟା 30। କିଛି ଖାଇନି, ନିଦ ତ ଲାଗୁଛି, କ'ଣ କରିବି ଆଉ? ସକାଳୁ ଉଠିକି ଖାଲି ଶୋଉଛି, ପୁଣି ଉଠୁଛି, ପୁଣି ଆଉ ନିଦ ଲାଗୁଛି, ପୁଣି ଶୋଇପଡ଼ୁଛି। କାମ କିଛି ନାହିଁ, ମାନେ ଏସବୁ ଧନ୍ଦା ମୋର। ବର୍ତ୍ତମାନ ପାଣି ଦେଇଦେଲି। ଏ ଆଉ ଝୁଡ଼ଙ୍ଗ ଏବେ କାଟକୁଟି କରିକି ଲାଇନ୍ କ୍ଲିୟର୍ କରିଦେବା। ଇଏ ହେଇଗଲା ବେଳକୁ ତାପରେ ଝୁଡ଼ଙ୍ଗ କଟାକଟି ହେଇଥିବ, ବାସ୍ ଭାଜିଦେବା, ତାପରେ ଖାଇକି ରେଷ୍ଟ ନେବା। ଆଉ ଫାଇନାଲି ସେଠି ମୋର ତରକାରୀ ହେଇଯାଇଛି, ଫାଇନାଲ୍ ହେଇଯାଇଛି। ଆଉ ଏଇଟା ବର୍ତ୍ତମାନ ଆଳୁ ଝୁଡ଼ଙ୍ଗ ଭଜା ଭାଜୁଛି। ଭାଜି ସାରିଲା ପରେ ଖାଇବା। ଆଉ ଏ ସବୁ ଯାକ ଅଳିଆ ହେଇକି ପଡ଼ିଛି। ସବୁ ସାଇଡ଼୍ ସାଇଜ୍, ସବୁ ଯାକ ସାଇଜ୍ ସୁଜା କରିଦେବା, ଝାଡ଼ା ଝଡ଼ି କରିଦେବା, ତାପରେ ଖାଇବା। ଆଉ ଆମେ ଭଜା ସବୁ ପକାଇ ସାରିଲା ପରେ ଯାଇକି ପିଆଜ ପକାଇବା ମୋର ଏବେ ମନେ ପଡ଼ୁଛି। ପିଆଜ ପକାଇବା ମନେ ନଥିଲା, ଲାଷ୍ଟରେ ପକାଇଦେଲି। ଆଉ ଯାହା ଟେଷ୍ଟ ଲାଗିବ। ଆଉ କାହିଁକିନା ମୁଁ ରୋଷେଇ କରୁନଥିଲି, ହେଲ୍ପର ଇଏ ଥିଲା ଯେଉଁ ମହେଶ୍ୱର, ସିଏ ରୋଷେଇ କରେ। ମୁଁ ପ୍ରାୟ ଟାଇମ୍ ସେ ରୋଷେଇ କରେ ନା, କରେ ନା ମାନେ କ'ଣ, ମୁଁ ମୋ ଡ୍ୟୁଟି କରେ, ସେ ତା ଡ୍ୟୁଟି କରେ। ତା ବୋଲି ନୁହେଁ ଯେ ତାର ରୋଷେଇ ବୋଲେ ଖାଇବା କ'ଣ। ତେଣୁକରି ସେ ରୋଷେଇବାସ କରିଦିଏ। ଆଉ ମୋର ଅଭ୍ୟାସ ନଥିଲା, କେତେବେଳେ କ'ଣ ପଡ଼ିବ ମୋର ମନେ ପଡ଼ୁନି। ଯେତେବେଳେ ଯାହା ମନେ ପଡ଼ୁଛି ଆଉ ପକାଇ ଦେଉଛି। ଆଉ କ'ଣ କରିବି? ଲାଇନ୍ରେ ଆସିବ, ଧୀରେ ଧୀରେ ଆରମ୍ଭ ହେବ। ଆଉ ତରକାରୀ ବି ପୁରା ଓକେ ହେଇକି ଅଛି। ଏପଟେ ଭଜାଟା ବି ଘୋଡ଼େଇ ଦେଇଛି। ଗୋଟେ ଗାଡ଼ି ଏଠି ଦେଖନ୍ତୁ ଖାଲି ହେଇକି ଏବେ ବାହାରିଲା। ଗୋଟେ ଗାଡ଼ି ଖାଲି ହେଇକି ଏଠି ବାହାରିକି ଆଇଲା। ଆଉ ରହିଲା ଏଇ ଗାଡ଼ିଟା ଏବେ ଯିବ, ତାପରେ ଆଉ ଗୋଟେ ଗାଡ଼ି ଗୋଟେ ଯିବ। ଆଜି ହେଉଛି ଏତେବେଳରେ ଖାଇବା କେତେ, 5ଟା 21 ହେଲାଣି, ମୁଁ ଖାଉଛି ସକାଳର ଖାଇବା। ଆଳୁ ପୋଟଳ ତରକାରୀ, ଝୁଡ଼ଙ୍ଗ ଆଳୁ ଭଜା, ଭାତ ଆଉ ଇଏ ପିଆଜ, ଲେମ୍ବୁ, ରସୁଣ ସବୁ ରେଡ଼ି ହେଇକି ଅଛି, ଖାଲି ଖାଇବାର ଅଛି। ଟ୍ରେରେ ଥୁଆ ହେଇଛି ଆମ୍ବ, ଆଳୁ ପୋଟଳ ତରକାରୀ, ଝୁଡ଼ଙ୍ଗ ଆଳୁ ଭଜା, ଲେମ୍ବୁ ପାଣି ଆଉ ନଳି। ଲେଟ୍ରେ ଖାଇଲି। ତରକାରୀଟା ବି ଦେଖିବା ଟେଷ୍ଟ ହେଇଛି କି ନାହିଁ, କାହିଁକିନା ବେଶୀ ଟିକେ ଗରମ କରିଦେଇଛି, ଯେଉଁଟାକି ପୋଡ଼ିଲା ଭଳିଆ ଲାଗୁଛି ବୋଧେ। ଓକେ, ବଢ଼ିଆ ଅଛି, ଖାଇସାର। Good evening. ଏବେ ଏଠି ରୋଷେଇବାସ ସାରିକି ତ ଖାଇ ଦେଇକି ସେ ଆଗ ଗାଡ଼ି ଭାଇ ଜଣେ ଯାଉଥିଲେ ଗାଧୋଇବା ପାଇଁ, ତାଙ୍କ ସାଙ୍ଗରେ ଯାଇଥିଲି, ଗାଧେଇକି ଆସିଲି। ଆଗରେ ଗୋଟେ ଟ୍ୟୁବୱେଲ୍ ଥିଲା, ସେଇଠି ଗାଧେଇକି ଏବେ ଆସିଲି। ଆଉ କିଛି କାମ ନାହିଁ, ଟିକେ ରେଷ୍ଟ ନେବା। କିଛି କାମ ଅଛି ଫୋନ୍ରେ, ସେ କାମ ବି କରିବା। ଆଜି ତ ଖାଲି ହେଇପାରିଲାନି, ଦିନକୁ ଗୋଟେ ଗାଡ଼ି ଖାଲି କରୁଛନ୍ତି। ଦେଖିବା କ'ଣ ହେଉଛି ରାତିରେ। ଆଉ ଆଜି ତ ଗାଡ଼ି ଖାଲି ହେଇପାରିଲାନି, ରାତି ହେଲାଣି, 10ଟା ହେଲାଣି, ଆଉ ଖାଲି ତ ହେଇପାରିଲାନି। ତେଣୁକରି ଟ୍ରାନ୍ସପୋର୍ଟ ବାଲାକୁ ଫୋନ୍ କରିଥିଲି, ସେ କହିଲେ ଯେ କାଲି ଖାଲି ହେଇଯିବ ବୋଲି। ଠିକ୍ ଅଛି, ଆଉ କ'ଣ କରିବା, ଏଠି ରେଷ୍ଟ ନେବା ଆଉ ଶୋଇବା। ଓକେ, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ ଦେଖା ହେବା।